ଜାଣିଛନ୍ତି,
ସବୁ ତଳକୁ ବୁମ୍ କର, ସବୁ ତଳକୁ ବୁମ୍ କର।
କରୋନା ପାଇଁ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥା ହେଉଛି, ଗୋଟେ ହେଉଛି ସଚେତନ ଏମଙ୍ଗ ଦ ପିପୁଲ୍, ସେକେଣ୍ଡ ହେଉଛି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ହିସାବରେ ଆମେ ଟୀକାକରଣ କରୁଛୁ। ଏବଂ ମୁଁ ଏବେ ବି କହିବି, ଯଦି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜେସନ୍ କରନ୍ତୁ, ବ୍ୟବଧାନ ରଖନ୍ତୁ। ଏବଂ ଆପଣ ଜାଣିଛନ୍ତି ଅଲରେଡ଼ି SRC guideline ଏବଂ ଆମର ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଶିବରାତ୍ରିଠୁ ନେଇକି ସବୁ ଯାତ୍ରାରେ ଆମେ ନିଷେଧ କରିଛୁ କୋଭିଡ଼କୁ ପୁରା ଫଲୋ କରିବା ପାଇଁ।
ସାର୍, ଟେଷ୍ଟିଂ।
ନାଗପୁରରେ ଲକଡାଉନ ହେଲାଣି, ଓଡ଼ିଶାରେ ସେମିତି କିଛି ହବାର?
ନାଇଁ ସାର୍, ଓଡ଼ିଶା ନିୟନ୍ତ୍ରଣରେ ଅଛି। ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି, ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକେ ଯେଭଳି ଭାବରେ ମାନିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ରୁଲ୍କୁ ମାନିକି ଚାଲ, ଯଦି ସମସ୍ତେ ଜନସାଧାରଣ ଏ କଥାକୁ ମାନିବେ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ କରୋନା ଆମେ ନିୟନ୍ତ୍ରଣ କରିପାରିବୁ।
ଆଚ୍ଛା, ଗ୍ୟାଦରିଂ କିଛି କମେଇବେ କି? ଯୋଉ 500 ଥିଲା ଆପଣଙ୍କର ଲିମିଟେସନକୁ ବଢେଇଥିଲେ ସେଟା?
ସବୁ ଶୁଣନ୍ତୁ, ଯାହା ଆମର ଆଇନ ରହିଛି ତାକୁ ଆମେ ଅଲରେଡ଼ି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର ସମସ୍ତଙ୍କୁ ଚିଠି ଦେଇସାରିଛୁ।
ସାର୍, ଟେଷ୍ଟିଂଟା। ସାର୍, ଟେଷ୍ଟିଂଟା।